ଗଣତନ୍ତ୍ରରେ ପ୍ରଥମ ଶ୍ରେୟ ଯିବ ଜନତାଙ୍କୁ। ଏଥିରେ ଜନତା ମନ ବଳେଇଛନ୍ତି ଏବଂ ଆମେ ଆମର କର୍ତ୍ତବ୍ୟ କରୁଛେ। ଗୋଟେ ରାଜନୈତିକ ଦଳ ହିସାବରେ ଆମେ ଆମର ଯାହା କାର୍ଯ୍ୟ କରିବା କଥା, ଆମେ ସେ ପ୍ରକ୍ରିୟାରେ ଆମେ ଯାଇକି ତାର ସାମ୍ବିଧାନିକ ଇଏରେ ଆମେ ଆମର କାର୍ଯ୍ୟଟା ସମ୍ପନ୍ନ କରୁଛେ। କିନ୍ତୁ ଯେଉଁ ଘଟଣାଟି ଘଟିବା କଥା, ଏଇଟା କେଉଁ ପରିପ୍ରେକ୍ଷୀରେ ଆପଣ ପଚାରୁଛନ୍ତି? କେଉଁ ପରିପ୍ରେକ୍ଷୀରେ? ପଶ୍ଚିମବଙ୍ଗ ପରିପ୍ରେକ୍ଷୀରେ। ତେଣୁକରି ପଶ୍ଚିମବଙ୍ଗର ଯେଉଁ ଜନସାଧାରଣ ଅଛନ୍ତି, ଆମେ ଯଦି ତାଙ୍କ କଥା ବୁଝିବା ବା ତାଙ୍କ ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କରିବା ବା ସେମାନେ କେମିତି ଏଇ ଯେଉଁ କିଛି ବର୍ଷ, ମୁଁ ତ ଏଇ 15 ବର୍ଷ କଥା କହିବିନି, ତା ପୂର୍ବରୁ ଗୋଟେ 35 ବର୍ଷର କଥା ବି ରହିଛି, ଯେତେବେଳେ ଲେଫ୍ଟର ସରକାର ଥିଲା। ଏ ସମ୍ପୂର୍ଣ୍ଣ ଭାବରେ 35 ପ୍ଲସ୍ 15 ଯଦି ଆମେ କରିବା, ଇଏ ଯେଉଁ 50 ବର୍ଷର ଯେଉଁ ଶାସନ ଥିଲା, ସେଇଥିରେ କେମିତି ଥିଲା, କ'ଣ ଥିଲା, ତାର ଯଦି ତର୍ଜମା କରିବେ ଏବଂ ସେଇ ପରିପ୍ରେକ୍ଷୀରେ ଏଇ 15 ବର୍ଷ ବା 10 ବର୍ଷ, ଶେଷ 10 ବର୍ଷକୁ ଆପଣ ଯଦି ସେଠି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ଏ ପରିବର୍ତ୍ତନ ଆଉ ଏ ପ୍ରତ୍ୟେକଟି ଜିନିଷ, ୟା ପଛରେ ଜନତାଙ୍କର ବହୁତ ବଡ଼ ଗୋଟେ ଆକ୍ରୋଶ ରହିଥିଲା। ଏଇଟା ମୁଁ କହିବି ଜନ ଆକ୍ରୋଶ ରାଲି ହେଉଛି ବା ସେଇଟା ନୁହଁ। ମନ ଭିତରେ ଯେଉଁ ବ୍ୟଥା ଥିଲା ସେମାନଙ୍କର, ଯେଉଁ କଷ୍ଟଟା ଥିଲା, ଯେଉଁ ଅନ୍ୟାୟ, ଅନୀତି, ଅଧର୍ମ, ପ୍ରତ୍ୟେକ ଜିନିଷକୁ ସେମାନେ ସାମ୍ନା କରି କରିକି ଆସିଛନ୍ତି। ତେଣୁକରି ସେ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମୀଙ୍କର ମାଟି। କେବେ ଦେଖିଛନ୍ତି କେଉଁ ରାଜ୍ୟରେ ପାଞ୍ଚ ଜଣ ନୋବେଲ ପୁରସ୍କାର ପାଇବା? ଭାରତବର୍ଷର ସେ ଗୋଟିଏ ରାଜ୍ୟ ଯେଉଁଠୁ ପାଞ୍ଚ ଜଣ ନୋବେଲ ପୁରସ୍କାର ପାଇଛନ୍ତି ସେ ଜାଗାରେ। ବନ୍ଦେ ମାତରମର ଆମେ ଗାଉଛେ ସଙ୍ଗୀତ, ହଁ, ତାର ସ୍ରଷ୍ଟା ସେଇ ମାଟିର। ତେଣୁକରି ନେତାଜୀଙ୍କ କଥା କୁହନ୍ତୁ, ଖୁଦିରାମଙ୍କ କଥା କୁହନ୍ତୁ, ଅନେକ ସ୍ୱାଧୀନତା ସଂଗ୍ରାମୀ ସେ ଜାଗାରୁ ଆସିଛନ୍ତି। ଏନ୍ତୁଡ଼ିଶାଳ ଥିଲା ସେଟା ସ୍ୱାଧୀନତା ସଂଗ୍ରାମର। କିନ୍ତୁ ସେଇ ମାଟି ବି ଗୋଟେ କୃତ୍ରିମ ଭାବରେ ଗୋଟେ ପରାଧୀନତାର ଚକ୍ରବ୍ୟୁହ ଭିତରେ ବି ସେ ଆବଦ୍ଧ ହେଇକି ରହିଥିଲା।
ବର୍ତ୍ତମାନ ସ୍ୱାଧୀନ ପାଇବେ।
ସ୍ୱାଧୀନତା ବୋଲି ମୁଁ କହିବିନି, କଥା କହିବାର ସ୍ୱାଧୀନତା। ନହେଲେ ଆପଣମାନେ ପୁଣି ତାକୁ ଇଣ୍ଟରପ୍ରିଟ୍ କରିବେ, ଆଜ୍ଞା, 1947 ହେଇଥିଲା, ସିଦ୍ଧାନ୍ତ ମହାପାତ୍ର କ'ଣ ହେଲେ, ଏବେ ସ୍ୱାଧୀନତା ହେଲା? ନାଇଁ, ସ୍ୱାଧୀନତା freedom of speech, freedom of movement। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାଇପାରିବେ ସାମ୍ବିଧାନିକ ପ୍ରକ୍ରିୟା ଭିତରେ ରହିକି। ମୋର ଇଚ୍ଛା ଯାହା ହେବ ମୁଁ ସେୟା କହିବି, ମୁଁ ସେ କଥା କହୁନି। କିନ୍ତୁ କଥା କହିବାର, ଆପଣମାନେ ନିଜେ ବି ଦେଖିଛନ୍ତି ଗଣମାଧ୍ୟମରେ ଜନସାଧାରଣ କୋଉଭଳି ଭାବରେ ଭୟଭୀତ ହେଇକି ଥିଲେ ସେ ଜାଗାରେ, ଯେ କଥା କହିବାକୁ ବା ପଚାରିବା ପାଇଁ, କିଛି ଗୋଟେ କହିବା ପାଇଁ ଯଦି ଅନ୍ୟ କୌଣସି ଦଳର ଲୋକ ତାଙ୍କ ଘର ପାଖକୁ ଯାଉଥିଲେ, ସେମାନେ ଡରୁଥିଲେ ଯେ ନାଇଁ ନାଇଁ, ଆମେ କିଛି କହିବୁନି ସେ ବିଷୟରେ। ଏବଂ ଅନେକ ଜାଗାରେ ବି ଅଛନ୍ତି, ଅନେକ ଭଉଣୀମାନେ, ମା' ମାନେ କହିଛନ୍ତି, ଆମେ କହୁଛୁ କିନ୍ତୁ ଆମେ ଜାଣିନୁ ଆମେ ଘରେ ପହଞ୍ଚି ପାରିବୁ କି ନାହିଁ, ଘରେ ପହଞ୍ଚିବାଟା ହେଇପାରିବ କି ନାହିଁ, ତାପରେ ଆମ ଅବସ୍ଥା କ'ଣ କରାଯିବ ସେ କଥା ବି ଆମେ ଜାଣିନୁ। ଆହୁରି ଅନେକ ଅଛନ୍ତି ଯେଉଁମାନେ କହିଲେ, କିଛି କହିନାହାନ୍ତି, ଗୋଟେ ସ୍ମିତ ହାସ୍ୟରେ ସେମାନେ ଜଣେଇ ଦେଇଛନ୍ତି। ବା କିଛି ମା' ମାନେ ବି କହିଛନ୍ତି, ଯେତେବେଳେ ପଚରାଗଲା ଆପଣ କାହାକୁ ସମର୍ଥନ କରିବେ, ସେମାନେ କହିଲେ ସେଟା ତ କାହାକୁ କୁହାଯାଏନି, ଗଣତାନ୍ତ୍ରିକ ପଦ୍ଧତିରେ ଭୋଟରେ ତ କୁହାଯାଏନି, କିନ୍ତୁ ଆମର ଇଚ୍ଛା ଯାହାକୁ ଆମେ ତାକୁ ଭୋଟ ଦେଇପାରିବୁ। ତା ଅର୍ଥ ମୋ ପାଖରେ ସେ ସ୍ୱାଧୀନତା ଆସିଲା ଯେ ମୋର ଇଚ୍ଛା ଯାହାକୁ ହେବ ମୋ ଭୋଟଟା ମୁଁ ଦେଇପାରିବି, ଯେଉଁଟା ଏତେ ବର୍ଷ ଧରିକି ସେଇଠି ଘଟଣା ଘଟି ପାରୁନଥିଲା। ଏବଂ ଆପଣ ଡାଇମଣ୍ଡ ହାର୍ବରର ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ରହିଛି, ତାର ବି ଆପଣମାନେ ଦେଖିଥିବେ କିଛି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଜାଗାରେ ଇଭିଏମ୍ ଉପରେ ଷ୍ଟିକର ଲଗା ହେଇଯାଇଥିଲା, ଗୋଟିଏ ଦଳର ଚିତ୍ରକୁ ଛାଡ଼ିକିରି ବା ସଂକେତକୁ ଛାଡ଼ିକିରି ବାକି ସବୁଥିରେ ଟେପ୍ ଲଗା ହେଇଥିଲା, ବା କେଉଁ ଜାଗାରେ ଅତର ଲଗା ହେଉଛି ଯେ ତମେ କେଉଁଠି ଦେଇଛ ମୁଁ ଶୁଙ୍ଘିବି ଆସିଲା ପରେ। ଇଏ ଥିଲା ମାନସିକତା। ଏଇଥିରୁ ଲୋକମାନଙ୍କୁ ସ୍ୱାଧୀନତା ମିଳିଛି।
କିନ୍ତୁ ମୋଦିଙ୍କର ସାର୍ ପାଞ୍ଚଟା ରାଜ୍ୟରେ ଅପେକ୍ଷା ଭିତରୁ ପଶ୍ଚିମବଙ୍ଗରେ ବେଶୀ ଫୋକସ୍ ଥିଲା, କାରଣ?
ତାର ଅନେକ ଗୁଡ଼ିଏ କାରଣ ଥିଲା। ପ୍ରଥମ କଥା ତ ଜନସାଧାରଣଙ୍କର ଯେଉଁ କଥାଟି ମୁଁ କହିଲି, ଇଏ ଗୋଟେ ପ୍ରମୁଖ କାରଣ। ତା ସହିତ ଦେଶର ଆଭ୍ୟନ୍ତରୀଣ ଯେଉଁ ସୁରକ୍ଷା ରହିଛି, ତାର ଷ୍ଟ୍ରାଟେଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖାଯିବ ସେ ଜିନିଷକୁ, ତାହେଲେ ପଶ୍ଚିମବଙ୍ଗ ଗୋଟେ ବହୁତ ବଡ଼ ଭୂମିକାରେ ରହିଛି। ପାଖରେ ଇଣ୍ଟରନ୍ୟାସନାଲ ବର୍ଡ଼ର ଅଛି ଆପଣଙ୍କର, ବାଂଲାଦେଶର ବର୍ଡ଼ର ଅଛି ସେ ଜାଗାରେ। ଏବଂ ଆପଣଙ୍କର ଯେଉଁ ଚିକେନ ନେକ୍ର କଥା କୁହାଯାଏ ବା ଆମର ଯେଉଁ ସାତୋଟି ରାଜ୍ୟ ରହିଛି ନର୍ଥ ଇଷ୍ଟର, ଯେଉଁଟା ସେଭେନ୍ ସିଷ୍ଟର୍ସ ରହିଛି, ତାର ଅବସ୍ଥିତିକୁ ଆପଣମାନେ ଦେଖନ୍ତୁ। ସେ ସବୁ ଦୃଷ୍ଟିରୁ ଦେଖିଲେ ପଶ୍ଚିମବଙ୍ଗର ଗୋଟେ ବହୁତ ବଡ଼ ଭୂମିକା ରହିଛି ଯେ ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇକି। ଆଜି ଆଭ୍ୟନ୍ତରୀଣ ସୁରକ୍ଷା ଆଜି ବିପଦ ଅବସ୍ଥାରେ ପଡ଼ିଥିଲା। ତେଣୁକରି ଯଦି ଆମେ ଭାରତ ବର୍ଷକୁ, ଭାରତ ମାତାକୁ ଯଦି ଆମେ ସୁରକ୍ଷିତ ରଖିବାକୁ ଚାହୁଁଛୁ, ତାହେଲେ ନିଶ୍ଚିତ ଭାବରେ ଆମକୁ ବର୍ଡ଼ର ଗୁଡ଼ିକ ସିକ୍ୟୋର କରିବାକୁ ପଡ଼ିବ। ଏବଂ ତାର ଗୋଟେ ପ୍ରମୁଖ ଥିଲା ଯେଉଁଥିରେ ଅନୁପ୍ରବେଶକାରୀମାନେ ଆସୁଥିଲେ ଭିତରକୁ, ତାର ଗୋଟେ ପ୍ରମୁଖ ଯେଉଁ ପ୍ରବେଶ ଦ୍ୱାର ଥିଲା, ସେଇଟା ଥିଲା ପଶ୍ଚିମବଙ୍ଗ ହେଇକି ଆସୁଥିଲେ। ତେଣୁକରି ସେଇଟା ଗୋଟେ ବହୁତ ବଡ଼ କଥା ରହିଥିଲା, ଯେଉଁଥିରେ କି ଆମକୁ ତାର ଆଭ୍ୟନ୍ତରୀଣ ସୁରକ୍ଷା, କାହିଁକିନା ଅନେକ ଜାଗାରେ କିଛି ପ୍ରଶ୍ନ ଆସିଲା, ସେଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଯେ ବର୍ଡ଼ର ସିକ୍ୟୁରିଟି ଭାଇ। ଆପଣମାନେ ଡିପ୍ଲୋମାଟିକାଲି ଆପଣ ପଲିସିକୁ ବୁଝନ୍ତୁ ଯେ ଆମ ପାଖରେ ସେମିତି ରେଷ୍ଟ୍ରିକ୍ସନ୍ ନାହିଁ କି ବାଂଲାଦେଶରୁ ଆସିଲେ ସେମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ ବା କାମ ପାଇଁ ସେ ଲୋକମାନେ ଆସୁଛନ୍ତି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା ଦେହରେ ବି ସହଯୋଗ କରିବା ଦରକାର ସେମାନଙ୍କୁ। ଯେଉଁମାନେ ଆସିଛନ୍ତି, ସେମାନେ ଫେରିଲେ ନ ଫେରିଲେ କ'ଣ ହେଲା, ଏ ଜିନିଷ ବୁଝିବା କଥା। ସେ ଜାଗାରେ ଆମେ ତାଙ୍କୁ ଅବସ୍ଥାପିତ କରୁଛୁ, ବ୍ୟବସ୍ଥିତ ଢଙ୍ଗରେ ଆମେ ତାଙ୍କୁ ଅବସ୍ଥାପିତ କରାଉଛେ। ଏବଂ ଆଜି ଯେତେବେଳେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ଯେତେବେଳେ କଟାଗଲା, ସେମାନଙ୍କର ଭୋଟରର ଯେଉଁ ଦେବାର ଅଧିକାରକୁ ଯେତେବେଳେ କାଟି ଦିଆଗଲା, ସେତେବେଳେ ବ୍ୟଥିତ ଅନେକ ଲୋକ ସେଥିରେ ଯେ କାହିଁକି ତାଙ୍କର ଏ ବ୍ୟବସ୍ଥାଟିକୁ କାଟି ଦିଆଗଲା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ଅନେକ ଓଡ଼ିଶାର ଲୋକମାନେ ସେଇଠି ରହିଛନ୍ତି। ଅନେକ ଓଡ଼ିଶାର ଲୋକଙ୍କର ବି ଭୋଟର ID card କଟିଛି ସେଇ ଜାଗାରେ। ତା ଅର୍ଥ କ'ଣ ସେମାନେ ଭାରତୀୟ ନୁହନ୍ତି? ସେମାନଙ୍କର ଓଡ଼ିଶାରେ ବି ଭୋଟର ID card ଥିଲା, ସେମାନଙ୍କର ପଶ୍ଚିମବଙ୍ଗରେ ବି ଥିଲା। ମୁଁ ନିଜେ କଥା ହେଇକି ଆସିଛି ସେଥିରେ ଆଜ୍ଞା, ଦୁଇଟା ଜାଗାରେ ଥିଲା। ତେଣୁକରି ଆମେ ଓଡ଼ିଶାଟାକୁ ରଖିଲୁ ଆଉ ପଶ୍ଚିମବଙ୍ଗଟାକୁ ଆମର କାଟି ଦେଇଛନ୍ତି। ସୋ ଏଇଥିରେ ଆପଣ ଯଦି କହିବେ, ଏବଂ ଯେଉଁମାନେ ଭାରତୀୟ ବଂଶୋଦ୍ଭବ ଯେଉଁମାନେ ବି ଅଛନ୍ତି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏସ୍ଆଇଆର୍ର ଯେଉଁ ପ୍ରକ୍ରିୟା ରହିଛି, କୌଣସି ଲୋକଙ୍କର ସେଥିରେ କଟି ନାହିଁ।
ସାର୍, ଗୋଟେ ଆଲୋଚନା ହୁଏ ଯେ ଏବେ ଯୋଉ ଅନୁପ୍ରବେଶ କଥା କହିଲେ, ମୁସଲମାନଙ୍କ ଅପେକ୍ଷା ହିନ୍ଦୁ ବହୁତ ଅନୁପ୍ରବେଶ
ଆପଣ ସେଥିପାଇଁ କହିଲି ନା, ଧର୍ମଗତ ଭାବରେ ଆପଣ ଯାଆନ୍ତୁନି, ଧର୍ମଗତ ଭାବରେ ଯାଆନ୍ତୁନି। ଆମେ ଯେତେବେଳେ ସମ୍ବିଧାନ ଉପରେ ଯାଉଛୁ, ଅନେକ ଲୋକ ତ ସମ୍ବିଧାନ ଉପରେ ବହୁତ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ସମ୍ବିଧାନରେ ଯିବା, ସମ୍ବିଧାନ ସହିତ ଚାଲିବା ଆଉ ତୁଷ୍ଟୀକରଣ କରିବା, ଏ ଦୁଇଟା ଜିନିଷ ଅଲଗା ଜିନିଷ ରହିଛି। ଏ ଯେଉଁ କଥାଟି ଆସୁଛି, ଏଥିରେ ତୁଷ୍ଟୀକରଣ ରହିଛି, ସେଟା ସମ୍ବିଧାନର ପରିଧି ଭିତରେ ସେ ନାହିଁ ତୁଷ୍ଟୀକରଣ କରିବାଟା। କିନ୍ତୁ ସେଇଥିପାଇଁ ମୁଁ କହିଲି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଭାରତୀୟ ବଂଶୋଦ୍ଭବ, କୌଣସି ଲୋକଙ୍କର ଏସ୍ଆଇଆର୍ କଟିବାର ନାହିଁ, ସମସ୍ତେ ସୁରକ୍ଷିତ ରହିବେ ଏବଂ ରହିଛନ୍ତି ମଧ୍ୟ। ଯେଉଁମାନେ ଅନୁପ୍ରବେଶକାରୀ ମାନେ ଭିତରକୁ ଆସିଛନ୍ତି, ଅନୁପ୍ରବେଶକାରୀଙ୍କର କଟିବାଟା ତ ସୁନିଶ୍ଚିତ ସେଥିରେ।
ସେ ଯିଏ ହଉନା କାହିଁକି।
କିଏ ହୁଅନ୍ତୁ, କିଏ ବି ହୁଅନ୍ତୁ, ମୁଁ ସେଥିପାଇଁ କହୁଛି ନା, ଗୋଟେ ଧର୍ମକୁ ମୁଁ କାହିଁକି କହିବି ନାଇଁ। ସର୍ବଧର୍ମରେ ବିଶ୍ୱାସ କରୁ, ସନାତନ ଧର୍ମ ପ୍ରତ୍ୟେକ ଧର୍ମରେ ବିଶ୍ୱାସ କରେ। ତେଣୁକରି ଏଥିରେ ଗୋଟେ ଧର୍ମକୁ ନେଇକି କୌଣସି କଥା ନାହିଁ। ଏଥିରେ ମିଥ୍ୟା ପ୍ରଚାର ଭିତରେ କିଏ କରିବ, ତାଙ୍କ ମୁହଁକୁ ବନ୍ଦ କରିବାର ଶକ୍ତି ତ କାହାର ବି ନାହିଁ ସେଥିରେ। ସେଥିରେ ମୁଁ ବି ପଶିବାକୁ ଚାହୁଁନି।
ସାର୍, ଏ ଯୋଉ ବିଜୟରେ ଝାଲମୁଢ଼ିର ପ୍ରଭାବ କେତେ ଥିଲା ସାର୍? ଏଇ ବିଜୟରେ ଝାଲମୁଢ଼ିର ପ୍ରଭାବ କେତେ ଥିଲା?
ଏଗୁଡ଼ାକ ଗୋଟେ ଗୋଟେ ସାଙ୍କେତିକ କଥା, ଭଲ ପାଇବାର କଥା ଏଇ ଜିନିଷ ରହିଛି। ଯଦି ମୁଁ ଆସିଛି ଆଜି, ଆପଣମାନେ ଆସିଛନ୍ତି ମୋ ଘରକୁ, ମୁଁ ଯଦି ଦିଗପହଣ୍ଡିର ମୋର କୃଷ୍ଣ ବଲ୍ଲଭ ଏବଂ କିଛି କଢ଼େଇ ମିକ୍ସଚର ଅଛି, କିଛି ଯଦି ଆପଣମାନଙ୍କୁ କହିବି ଯେ ନାଇଁ, ଏଇଟାକୁ ଆପଣ ଖାଆନ୍ତୁ, ଉପଭୋଗ କରନ୍ତୁ, ଏଥିରେ କ'ଣ କଥା ଅଛି? ତେଣୁକରି ଆମେ ଯେତେବେଳେ ପଶ୍ଚିମବଙ୍ଗ ଯାଉଛେ, ଗୋଟେ ଗରିବ ଲୋକର, ଆପଣ ଜାଣିଥିବେ ଆମର ଓଡ଼ିଶାରେ ଆମେ ଆଜିକାଲି ତ ପ୍ରାୟ ପ୍ରଚଳନ ବନ୍ଦ ହେଇଗଲାଣି ଗୁଲଗୁଲାର। ମୁଁ କହୁଛି 10-15 ବର୍ଷ ତଳେ, 15-20 ବର୍ଷ ତଳର କଥା ମୁଁ କହୁଛି। ସକାଳୁ ଅନେକ ଜାଗାକୁ ମୁଁ ସୁଟିଂରେ ଯାଇଛି, ଅନେକ ଦୋକାନରେ ଆପଣ ଦେଖିବେ, ମୋର ଇଣ୍ଡଷ୍ଟ୍ରି ଯଦି ପଚାରିବେ, ସେମାନେ ବି କହିବେ, ଗୁଲଗୁଲା ଲୋକ ଯେଉଁମାନେ ଆମର ପ୍ରାୟତଃ ଶ୍ରମିକ ଶ୍ରେଣୀର ଯେଉଁମାନେ ଗୁଲଗୁଲା ଦୁଇଟା ତିନିଟା ଟିକେ କେତେ 2-4 ଟଙ୍କାର ଖାଇଦେବେ, ପାଣି ଟିକେ ପିଇଦେବେ, ଅଟାରେ ତିଆରି ହେଇଥାଏ, ବାସ୍ ପେଟ ଭର୍ତ୍ତି ହେଇଗଲା, ଚାଲିଲେ କାମ କରିବା ପାଇଁ। ଠିକ୍ ସେମିତି ପଶ୍ଚିମବଙ୍ଗରେ ମଧ୍ୟ ଝାଲମୁଢ଼ିର ଗୋଟେ ରହିଛି। ଆପଣ କଟକ ଯିବେ, ଦହିବରା ଆଳୁଦମ ଆପଣ ଖାଉଛେ, ରାତିର ଯେକୌଣସି ପ୍ରହରରେ ଗଲେ ବି ଦହିବରା ଆଳୁଦମ ମିଳିବ। ତେଣୁକରି କାଲି ଯଦି ସେମିତି ଜଣେ ସର୍ବୋଚ୍ଚ ନେତୃତ୍ୱ ଆସିବେ ଏବଂ ଆପଣଙ୍କର ଯଦି ସେଇ କଥାଟାକୁ ସିଏ ଯାଇକି କଲେ, ତ ଆଜି ଝାଲମୁଢ଼ି ଭାବନ୍ତୁ କେତେ ଲୋକ ଜାଣିଥିଲେ ଏଇ ଜିନିଷକୁ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପରେ ଭାବନ୍ତୁ ବିସ୍ତାର ବିସ୍ତାର ଭାବରେ ସେ ଜିନିଷ ପ୍ରଚାର ଓ ପ୍ରସାର ହେଲା। ତେଣୁକରି ଆହୁରି ଅନେକ ଲୋକଙ୍କର ବି ଆପଣ ଭାବନ୍ତୁ, ଏଇଟାକୁ ହୁଏତ ବ୍ୟବସାୟ ଭାବରେ ତାର ଆଉ କିଛି ନୂଆ ରୂପରେ ବି ଝାଲମୁଢ଼ି ବି ଆସିପାରେ ସେଥିରେ।
ଭାଇ, ଏବେ ଆଉ ଗୋଟେ ଆଲୋଚନା ହଉଛି ଯେ ନବୀନ ସରକାର ଗଲା ଜଗନ୍ନାଥଙ୍କୁ ବୁଲେଇବା ଯୋଗୁଁ, ପରିକ୍ରମା କରି ଯୋଉ ରଥ କରିକି ବୁଲେଇ ସେଥିପାଇଁ ଗଲା, ମମତା ବାନାର୍ଜୀଙ୍କ ସରକାର ଗଲା ଜଗନ୍ନାଥ ଧାମ ଯୋଉ କଲେ ନୀତି ଖରାପ। କେମିତି ଦୃଷ୍ଟିରେ ଦେଖନ୍ତି ଆପଣ?
ଦେଖନ୍ତୁ, କୌଣସି ସମୟରେ ଏଇଟା ଗୋଟେ ବହୁତ ବଡ଼ ଆସ୍ଥାର କଥା ଆମ ସମସ୍ତଙ୍କର, ଆମ ଧର୍ମର ଆମର ଗୋଟେ ଆସ୍ଥାର କଥା ଏଇଟା। ପ୍ରତ୍ୟେକ ଧର୍ମର ତାଙ୍କର ଆସ୍ଥାର ବି ଜିନିଷ ରହିଛି। ତେଣୁକରି ତା ଉପରେ କେବେ ବି କୌଣସି ସମୟରେ ବି କୌଣସି ଆଘାତ କରିବାଟା ଉଚିତ ନୁହେଁ। ଆପଣମାନେ ବି ଜାଣିଛନ୍ତି, ଏଇ ମାଟିରେ ଆମେ ଜନ୍ମ ହେଇଛେ, ଏ ମାଟିର ସନ୍ତାନ ସନ୍ତତି ଆମେ। ତେଣୁକରି ସେ ଜାଗାରେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ଜଗତର, ବିଶ୍ୱର ସିଏ ହେଉଛନ୍ତି ସ୍ୱାମୀ, ଅର୍ଥାତ୍ ସମସ୍ତଙ୍କର ପିତା ସିଏ।
ଧାମ ଅର୍ଥାତ୍ ଏ ଜାଗାରେ ତାଙ୍କର ଅବସ୍ଥାନ, ଏ ଜାଗାଟାରେ ଚାରି ଧାମ ବୋଲି କହୁଛେ। ଆପଣ ଯଦି ଗୋଟେ ପଞ୍ଚମ ଧାମ ଯଦି ମୁଁ ସୃଷ୍ଟି କରିବାକୁ ମୁଁ ଚାହିଁବି, ତ ଏଇଟା ନିଜର ଅହଙ୍କାରର ପରିଚୟ, ଏଇଟା ଅହଂଭାବର ପରିଚୟ ଏଇଟା। ଏବଂ ଅନେକ ସମୟରେ ବି ଆପଣ ଦେଖିଥିବେ, ଆମର ମମତା ବାନାର୍ଜୀ ମହୋଦୟା ସେ ବି ଆସିଛନ୍ତି, ପୁରୀ ମନ୍ଦିରକୁ ଯାଆନ୍ତି, ଜଗନ୍ନାଥଙ୍କ ଭକ୍ତ ବୋଲି କୁହନ୍ତି। ତ ଏଇଟାକୁ କ'ଣ କହିବା? ମୁଁ ତ ଭାବୁଛି ଏଇଟା ଗୋଟେ ଛଳନା ବୋଲି। ଯଦି ମୁଁ କହିବି ଯେ ମୁଁ ଭକ୍ତ କହିକି, ଏବଂ ଆମର ଧର୍ମରେ ଏବଂ ମହାପ୍ରଭୁଙ୍କର ହେଉଛି ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ ଅର୍ଥାତ୍ କାଠରେ ତିଆରି ହେଇଥାଏ, କାଷ୍ଠ ନିର୍ମିତ ସେ ମୂର୍ତ୍ତି, ସିଏ ଦାରୁ ବ୍ରହ୍ମ କେଉଁଥିରେ ତିଆରି କରିଛନ୍ତି ତାକୁ?
ପଥରରେ।
ତାହେଲେ ପାଷାଣର ମୂର୍ତ୍ତି କେମିତି? ଆମେ ଆଜି ଇସ୍କନରେ ଅମୁକରେ ସେମାନେ ଅଦିନିଆ କରୁଛନ୍ତି, କେତେ ପ୍ରକାରର ରିଆକ୍ସନ୍ ଆସୁଛି ଭାବନ୍ତୁ ସେ ଜାଗାରେ। ଏବଂ କେତେ ପଶ୍ଚିମବଙ୍ଗରୁ ମହାପ୍ରଭୁଙ୍କର ଭକ୍ତ ଅଛନ୍ତି ଯେଉଁମାନେ ଆସନ୍ତି ପୁରୀ, ଦର୍ଶନ କରନ୍ତି, ଯାଆନ୍ତି, ଏସବୁ ହୁଏ। କିନ୍ତୁ ଆଜି ସେଇ ଜିନିଷକୁ, ଧର୍ମକୁ, ଆସ୍ଥାକୁ କେଉଁଭଳି ଭାବରେ ବ୍ୟବହାର କରାଗଲା, ଗୋଟେ ଆଗକୁ ଯାଇକି ଚିନ୍ତା କରିକି ମୁଁ କରିଦେଲି ଜଗନ୍ନାଥଙ୍କୁ ଆପଣଙ୍କ ପାଖକୁ, ଜଗନ୍ନାଥ ଭାଇ ସମସ୍ତଙ୍କ ହୃଦୟରେ ଅଛନ୍ତି, ପାଖକୁ କ'ଣ ନେଇ ଆସିବେ? ଏବଂ ଏଇ ଆସ୍ଥାନର ଯେଉଁ ମହତ୍ତ୍ୱ ରହିଛି, ସେ ଜାଗାରେ ସେ ମହତ୍ତ୍ୱ ରହିବ କି ସେ ଜିନିଷଟାର? ମୁଁ ମନ୍ଦିର ତୋଳି ପାରିବି, କିନ୍ତୁ ଧାମ ତ କେବେ ସେଇଟା ହେଇପାରିବନି। ତେଣୁକରି ଏ ପ୍ରକାରର ଯେଉଁମାନେ ବୃଥା ଚେଷ୍ଟା କରନ୍ତି, ଅହଂଭାବ ଦେଖେଇବେ, ପରିଣତି ବି ଏଇଭଳିଆ। ପ୍ରଭୁ ଜଗନ୍ନାଥ କାହିଁକି, ଯେକୌଣସି ଭଗବାନ, ମା କାଳୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରତ୍ୟେକ ଜାଗାରେ ସେ ଲାଠିରେ ଶବ୍ଦ ନଥିବ, କିନ୍ତୁ ଜୋର ତ ବହୁତ ଅଛି। ଆଜି ସେଟା ଜଣାପଡ଼ୁଛି ସେ ଜିନିଷ।
ତେବେ ଆଜ୍ଞା, 4 ତାରିଖଟା ମନେ ରହିବ। 4 ତାରିଖରେ ଓଡ଼ିଶା ବି ଭାଙ୍ଗିଥିଲା, ଗୋଟେ ରେକର୍ଡ କରିଥିଲେ, 24-25 ବର୍ଷର ସରକାରକୁ ଭାଙ୍ଗିଥିଲେ। ପୁଣି ପଶ୍ଚିମବଙ୍ଗରେ ମଧ୍ୟ ସେଇ 4 ତାରିଖ ରେକର୍ଡ କରୁଛି।
ନାଇଁ, ଚାରି ଉପରେ ସେମିତି ତ କରନ୍ତୁନି ଆପଣ, ଚାରିକୁ ଚାରି ମିଶେଇ ଦେଇକି କରିଦେବେ। ଆଜି ମୋର ଭଳିଆ ଗୋଟେ ହତଭାଗର, ଆଜି ବି ମୋର ବି ଜନ୍ମଦିନ ଅଛି, ତେଣୁକରି ଚାରିକୁ ଆପଣ କାହିଁକି କହୁଛନ୍ତି ସେମିତିରେ? ପ୍ରତ୍ୟେକ ନାଇଁ, ସେଲିବ୍ରେସନ୍ ତ ନାହିଁ। ମୋ ମାଆଙ୍କର ଯେହେତୁ ଦେହାନ୍ତ ଗୋଟେ ବର୍ଷ ନାହିଁ, ଆମେ ସେଲିବ୍ରେସନ୍ ନାହିଁ, ତାଙ୍କର ସ୍ମୃତିରେ ଆମେ ବାସ୍ ସେଇଥିରେ ଖୁସି ଅଛୁ ଆମେ।
ମନେ ରହିବ।
ହଁ, 4 ତାରିଖ ଏଇଥିପାଇଁ ମୋ ପାଇଁ ଏଇଟା ବିଶେଷତ୍ୱ ନେଇ ଆସିଲା ଆହୁରି ଯେ ଆଜି ଭଳି ଗୋଟେ ବିଶେଷ ଦିନରେ ମୋ ପାଇଁ ଯେଉଁଟା ବିଶେଷ ଦିନ, ମୋ ପରିବାର ପାଇଁ ଯେଉଁଟା ବିଶେଷ ଦିନ, ସେମିତି ଗୋଟେ ସେଇ ଦିନରେ ଆଜି ଏଭଳି ଗୋଟେ ଅନ୍ୟାୟ, ଅଧର୍ମ, ଅନୀତି ଉପରେ ଗୋଟେ ବିଜୟ ପ୍ରାପ୍ତ କରିବା, ସେଇ ହିସାବରେ ଯଦି ମୋତେ କହିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଏଇ ଦିନଟି ଚିରସ୍ମରଣୀୟ ହେଇକି ରହିବ।
ବିରୋଧୀ ମଧ୍ୟ 4କୁ ମନେ ରଖିବେ, ପଶ୍ଚିମବଙ୍ଗ ବି ଓଡ଼ିଶା ବି ବିରୋଧୀ ମନେ ରଖିବେ 4 ତାରିଖ।
ନାଇଁ, ମୁଁ ସେଇଟା କହିବିନି। ଆପଣ ବିରୋଧୀ, କିଏ ବିରୋଧୀ ଅଛି, କ'ଣ ଅଛି, ଯିଏ ବିରୋଧ ଦଳ ରହିଲା ସେ ବିରୋଧୀ, ସେଥିରେ କ'ଣ ଅଛି, ସେଟାକୁ ମୁଁ କହିବିନି। ଏଇଟା ଗଣତନ୍ତ୍ରର ଏଇଟା ହେଉଛି ବୈଶିଷ୍ଟ୍ୟ ଏବଂ ବୈଚିତ୍ରତା। ଏଇଟା ମୁଁ କହିବି ଗଣତନ୍ତ୍ରର ଯେଉଁ ଆଜି ବିଜୟ ହେଉଛି। ଯଦି ଆପଣ କେବେ ବି ସୁଯୋଗ ମିଳେ, ଆପଣ ଯିବେ ପଶ୍ଚିମବଙ୍ଗ, କେବେ ଯାଆନ୍ତୁ, ସାଧାରଣରୁ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ବସିବେ, କେବେ ତାଙ୍କର ଇଣ୍ଟରଭ୍ୟୁ କରନ୍ତୁ, କଥା ହୁଅନ୍ତୁ। ଏବେ ତ ମୁକ୍ତ ଭାବରେ ସରକାର ଆସିଲା ପରେ, ନୂତନ ସରକାର, ସେମାନେ ତ କହିପାରିବେ, କିଛି ଅସୁବିଧା ନାହିଁ ଏବେ ଆଉ ସେ
ଗଣତନ୍ତ୍ର ବିଜୟ କଥା କହୁଛନ୍ତି, ଏମିତି ନିର୍ବାଚନ ରଣାଙ୍ଗନରେ ଜିତିବା ପାଇଁ କଣ ଏମିତି ବିଜେପି ଷ୍ଟ୍ରାଟେଜି ଆପଣେଇଲା ଯେ ସବୁ ଜାଗାରେ ବିଜେପିକୁ ଆସ୍ଥାଭାଜନ ହେଲା ବା ଲୋକ ଭୋଟ ଦେଇ ବିପୁଳ ପରିମାଣରେ ବିଜୟ ଲାଭ କରୁଛନ୍ତି, ଯୋଉଟା କି କମ୍ପିଟିଟର କେହି ନାହାନ୍ତି, ଯୋଉଟା କି ପଶ୍ଚିମବଙ୍ଗରେ ଅଧିକା ଦେଖାହେଲା? 294ରୁ 200 ଯଦି କହିବା ଆମେ, ବିଜେପି ସବୁବେଳେ ସେଠି କଡା ଟକ୍କର, ଖାଲି ଗୋଟେ କମ୍ପିଟିଟର ଫ୍ରଣ୍ଟରେ ରହିଲା। କାହିଁକି ଏମିତି ହେଲା? କଣ ସେମିତି ବିଜେପି କମ୍ପିଟିଟର କେହି ନାହାନ୍ତି?
ଏଇଟା ଖାଲି ପ୍ରଶ୍ନ ପଚାରିବା ପାଇଁ ଆପଣ ପଚାରିଦେଲେ ନାଇଁ କି? ମତେ କୁହନ୍ତୁ ତ, ୟାର ପୂର୍ବର ଦୁଇଟା ନିର୍ବାଚନରେ ବି ପରାଜୟର ସମ୍ମୁଖୀନ ହେଇଛି ନା ନାହିଁ ବିଜେପି? ଆଚ୍ଛା, ସେତେବେଳେ ଗଣତନ୍ତ୍ର ନଥିଲା, ସେତେବେଳେ ଇଭିଏମ୍ ନଥିଲା, ସେତେବେଳେ ଷ୍ଟ୍ରାଟେଜି ନଥିଲା। ଆଚ୍ଛା, ଆଜି ଷ୍ଟ୍ରାଟେଜି ଆସିଗଲା।
ଷ୍ଟ୍ରାଟେଜି କଣ ଫରକ କିଛି ବିଜେପି ଅବଲମ୍ବନ କଲା କି?
ନ୍ୟାଚୁରାଲି ସମୟକୁ ନେଇକି ଆପଣଙ୍କୁ ବଦଳିବାକୁ ପଡ଼ିବ। ଏବଂ ଭାରତୀୟ ଜନତା ପାର୍ଟି ଏମିତି ଗୋଟିଏ ପାର୍ଟି, ଯେଉଁ ଜାଗାରେ ଆତ୍ମସମୀକ୍ଷା ହାରିଲେ ବି କରାଯାଏ, ଜିତିଲେ ବି କରାଯାଏ। ଏବଂ ଇଏ ହେଉଛି ତାର କର୍ମୀଙ୍କର, ଇଏ ହେଉଛି ପାର୍ଟି। ଆଜି ବି ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତ୍ୟେକଟି ଜିନିଷ ବିଦ୍ୟମାନ ଭାରତୀୟ ଜନତା ପାର୍ଟି ଭିତରେ। ତେଣୁକରି ତାର କାର୍ଯ୍ୟକର୍ତ୍ତା, ଆପଣ ଭାବନ୍ତୁ, ଯେଉଁ ଜାଗାରେ ଗୋଟେ ପତାକା ଲଗାଇବା ପାଇଁ, ଭାରତୀୟ ଜନତା ପାର୍ଟିର ଗୋଟେ ପତାକା ଲଗାଇବା ପାଇଁ ଜଣେ ଗୋଟେ ଘର ଭିତରୁ ଗୋଟେ ଲୋକ ବାହାରି ଆସିପାରୁନଥିଲା, ଆଜି ସେଇଭଳି ଅନେକ ଜାଗା ରହିଛି ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ହିଁ ପତାକା। ସେ ବିଶ୍ୱାସ ଲୋକଙ୍କ ଭିତରେ ଆଜି ଆସିଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ, ମାନ୍ୟବର ଗୃହମନ୍ତ୍ରୀଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସବୁଠୁ ବଡ଼ କଥା ଇଲେକ୍ସନ କମିଶନ ପାଇଁ ବି। କିଏ କେତେ ଆଙ୍ଗୁଠି ନିର୍ଦ୍ଦେଶ କରିବ, ମୁଁ ସେଥିରେ ମୋର ସେଥିରେ ପଶିବାର ହିଁ ନାହିଁ ସେ ବିଷୟରେ।
ଇଲେକ୍ସନ କମିଶନ ସିଓ ଅଛନ୍ତି, ନିରପେକ୍ଷ ଅଛନ୍ତି?
100%। ଆଉ ଯଦି ନ ହେଇଥାନ୍ତା, ଆପଣ କେରଳରେ କଂଗ୍ରେସ କେମିତି ଆସିଲା? ଆପଣ କହିଲେ ସବୁ ଜିନିଷ ଭାରତୀୟ ଜନତା ପାର୍ଟି ପଳେଇଲା, ତାକୁ ଛାଡ଼ିକିରି ଆଜି କ'ଣ ଅନ୍ୟ ଦଳର ନାହାନ୍ତି? ଆଚ୍ଛା, ଯେଉଁଠି ଅନ୍ୟ ଦଳର ଆସିବ, ଭାରତୀୟ ଜନତା ପାର୍ଟି 2014ରେ ଆସିଲା କେନ୍ଦ୍ରରେ, ତ ଏଇଠି ବିଜୁ ଜନତା ଦଳ କ'ଣ ଦୁଇଟା ଟର୍ମ ଏଠି ନଥିଲେ, ଆବସୋଲ୍ୟୁଟ୍ ମେଜରିଟିରେ ନଥିଲେ? ତ ଆପଣ ଯେଉଁଭଳି କହୁଛନ୍ତି ଯେ ପ୍ରତ୍ୟେକଟା ଜିନିଷକୁ ଭାରତୀୟ ନାଇଁ, ସଂଯୋଜିତ ଭାବରେ, ଷ୍ଟ୍ରାଟେଜିକାଲି, ଏବଂ ସବୁଠୁ ବଡ଼ କଥା ତାର ଯେଉଁ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ଏକ ମନ ଏକ ପ୍ରାଣ ହେଇକି। ବହୁତ ଲୋକ କହିଲେ, ଆଜ୍ଞା ଓଡ଼ିଶାରୁ ଚାଲି ଆସିଲେ, ଏଠୁ ଚାଲି କାହିଁକି ଯିବିନି କି କାହିଁକି ଆସିବନି? ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କାହିଁ ପଶ୍ଚିମବଙ୍ଗରେ ଯିବନି? ନିଶ୍ଚିତ ଭାବରେ ସେ ଯିବ। ଯଦି ମୋ ପାର୍ଟିର ଆଜି କାର୍ଯ୍ୟ ଅଛି ସେ ଜାଗାରେ, ଯଦି ମୋ ପାର୍ଟିର ଦରକାର ପଡ଼ୁଛି ସେ ଜାଗାରେ, ମୁଁ ନିଶ୍ଚିତ ଯିବି ସେ ଜାଗାରେ। ଏଠି ବି ତ ସେଇ ଅବସ୍ଥା ଥିଲା ଏବଂ ପଶ୍ଚିମବଙ୍ଗର ଯେ ମୁଖ୍ୟମନ୍ତ୍ରୀ ଏବଂ ଏଇଠି ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ତ ଭାଇ ଭଉଣୀ ଥିଲେ। ତାଙ୍କୁ କିଏ ମନା କରିଥିଲା ଏଇ ନିର୍ବାଚନରେ ଯିବା ପାଇଁ ସେଠିକି? ସେଠି ବି ତ ଓଡ଼ିଆ ଥିଲେ। ତ ସେ ପାର୍ଟିରୁ କାହିଁ ଗଲେନି କିଏ? ଭଉଣୀ ପାଇଁ ତ ଭାଇର ଦରଦ ଥିବା କଥା ନା। ତେଣୁ ସେମାନେ ବି ଯାଇପାରିଥାନ୍ତେ, କିଏ ତ ମନା କରିନଥିଲେ ସେଥିରେ। ଆଜି ମୋତେ ଲାଗିଲା ମୋ ପାର୍ଟି ପାଇଁ ମୋତେ ଯିବାର ଅଛି, ମୋ ଲୋକଙ୍କ ପାଇଁ ମୋତେ ଯିବାର ଅଛି, ତ ସେମାନେ ଭାବିନାହାନ୍ତି ତ ଭାବିନାହାନ୍ତି, ଠିକ୍ ଅଛି, ତାଙ୍କ ହିସାବରେ ସେମାନେ ଠିକ୍ ଅଛନ୍ତି, ଆମ ହିସାବରେ ଆମେ ଠିକ୍ ଅଛୁ।
ଭାଇ, ପଶ୍ଚିମବଙ୍ଗରେ ପରିବର୍ତ୍ତନ ହେଇଛି, ଓଡ଼ିଶାବାସୀ ଭାରି ଖୁସି ଯେ ଆଳୁ ଏଥର ଆଉ ଅସୁବିଧା ହବନି।
ନାଇଁ, ଖାଲି ଆଳୁ କାହିଁକି? ସବୁଠୁ ବଡ଼ କଥା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବର୍ତ୍ତମାନ ସୁରକ୍ଷିତ। ଆପଣ ଭାବନ୍ତୁ, ଅନେକ ପ୍ରଶ୍ନ ଆସୁଛି ଭୁବନେଶ୍ୱର ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କର ବାଲେଶ୍ୱର, ଅନ୍ୟାନ୍ୟ ଜାଗାରେ ବି ଅନୁପ୍ରବେଶକାରୀ କେଉଁ ପଟରୁ ଆସୁଛି ଅନୁପ୍ରବେଶକାରୀ? ତ ସେଇ ପଟରୁ ତ ପଶୁଛନ୍ତି ନା ଏପଟରେ। ତେଣୁକରି ପ୍ରଥମ କଥା ହେଉଛି ମୋ ମାଆର ଆଭ୍ୟନ୍ତରୀଣ ସୁରକ୍ଷାର ଯେଉଁ କଥା ଆସେ, ଭାରତ ମାତାର ଆଜି ସବୁଠୁ ବଡ଼ କଥା ଯଦି ପରିବର୍ତ୍ତନ ହେବ, ତାହେଲେ ପ୍ରଥମଟି ହେଉଛି ଯେ ମୋ ମାଆର ସୁରକ୍ଷା ପାଇଁ ଏଇଟା ସବୁଠୁ ବଡ଼ ଗୋଟେ ପଦକ୍ଷେପ। ଏବଂ ଅଶେଷ ଅଶେଷ ଧନ୍ୟବାଦ ମୁଁ ଜଣେଇବି ପଶ୍ଚିମବଙ୍ଗର ମୋର ସମସ୍ତ ଜନସାଧାରଣଙ୍କୁ, ଭୋଟରଙ୍କୁ, ଆଜି ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପଶ୍ଚିମବଙ୍ଗ ସହିତ ଭାରତବର୍ଷର ସୁରକ୍ଷା ପାଇଁ ବି ଏ ମ୍ୟାଣ୍ଡେଟ୍ ଏଇ ଜିନିଷ। ତେଣୁକରି ନିଶ୍ଚିତ ଭାବରେ ଆମେ ଯେତେବେଳେ କହୁଛେ ଭାରତ ମାତା କି ଜୟ, ତ ଆଜି ଭାରତ ମାତା ପାଇଁ ଯଦି ଆମେ ଯାଇଛେ, କାମ କରିଛେ, ଗୋଟେ ନିର୍ବାଚନ ଯାଇ ପ୍ରଚାର କରିଛେ ତା ସପକ୍ଷରେ, ଭୁଲ କିଛି ନାହିଁ।
ଓଡ଼ିଆ ନେତା ପାଇଁକା ଶ୍ରେୟ ଦେବେ ଓଡ଼ିଶା ନେତା ଯାହା?
ସମସ୍ତଙ୍କୁ ମୁଁ କହିଲି ନା, ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ଖାଲି ଓଡ଼ିଶା କାହିଁ, ଓଡ଼ିଶା ତ ବର୍ଡ଼ର, ଅଙ୍ଗ ବଙ୍ଗ କଳିଙ୍ଗ ଇଏ ହେଉଛି ଅଭିନ୍ନ। ଆପଣ ସାଂସ୍କୃତିକ ଦେଖନ୍ତୁ, ଭାଷାଗତ ଭାବରେ ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ଆମର ଗୋଟେ ସମାନତା ରହିଛି ଏଇ ଜାଗାରେ। ଯଦି ପଶ୍ଚିମବଙ୍ଗରେ ଅସୁବିଧା ହେଇଛି, କାଲି ଯଦି ଓଡ଼ିଶା ଯଦି ଯାଇକି ଠିଆ ହେଇଛି, ସେଥିରେ କ'ଣ ଅଛି? ଭାଇ ଯେମିତି ପଚାରୁଥିଲେ, ଆଳୁ ବେଳେ ଆସିଲା ବାଟରେ ଅଟକେଇକି ରଖିଦେଲେ, ନାଇଁ ଭାଇ ଓଡ଼ିଶାକୁ ଯିବନି, ସେଇଟା ସେମାନଙ୍କର ମାନସିକତା ହେଇପାରେ। କିନ୍ତୁ ଓଡ଼ିଶା ବା ଜଗନ୍ନାଥଙ୍କ ଭୂମିରେ ଏ ଜିନିଷ ହୁଏନି। ସାରା ବିଶ୍ୱକୁ ସେ ବିଶ୍ୱାସ କରେ, ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରେ ଓଡ଼ିଶା, ଇଏ ଜଗନ୍ନାଥଙ୍କ ମାଟି। ଆଉ
କିନ୍ତୁ ଆଜ୍ଞା, ସବୁ ପରେ ବି କିଛି ରାଜନୈତିକ ସମୀକ୍ଷକଙ୍କ ମତରେ ଯଦି ଟିଏମସି ହାରୁଛି, ସିଧାସଳଖ ଲଢେଇ ହଉଥିଲା ଇଲେକ୍ସନ କମିଶନଙ୍କ ସହିତ, ବିଜେପି ସହିତ। ଯଦି ପ୍ରାର୍ଥୀ ଯିଏ ବିଜେପିର ଥିଲା, କିନ୍ତୁ ଇଲେକ୍ସନ କମିଶନ ଲାଗି ହାରିବ ବୋଲି ଟିଏମସି ଯଦି ହାରୁଛି, କିଛି ରାଜନୈତିକ ସମୀକ୍ଷକଙ୍କ ମତ ଥିଲା। ଆପଣଙ୍କ ପ୍ରତିକ୍ରିୟା କଣ?
ଦେଖନ୍ତୁ, ଗୋଳିଆ ପାଣି ଯଦି କାହାକୁ ସୁହେଇବ, ଗୋଳିଆ ପାଣିଟାକୁ ମୁଁ କାଚକେନ୍ଦୁ ପାଣି ବୋଲି ତ କହିବିନି। ସେମାନେ ଭାବୁଛନ୍ତି ସେଇଟା ଗୋଳିଆ ପାଣି। ଯଦି ଏସ୍ଆଇଆର୍ ହେବ, ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନଙ୍କୁ ନେଇକି ତୁଷ୍ଟୀକରଣର ରାଜନୀତି କରାଯାଉଥିଲା, ଯଦି ସେଇଟାକୁ ସେଥିରୁ ବାଦ ଦେଇ ଦିଆଗଲା, ଯଦି ଲୋକଙ୍କୁ ଧମକା ଯାଉଥିଲା, ଡରା ଯାଉଥିଲା, ବାଡ଼େଇ ଦିଆଯାଉଥିଲା, ନିଆଁ ଲଗେଇ ଦିଆଯାଉଥିଲା, ଲୋକଙ୍କୁ ମର୍ଡ଼ର କରିଦିଆଯାଉଥିଲା, 21ର ନିର୍ବାଚନ ପରେ କେତେ ଲୋକ ମରିଛନ୍ତି ସେ ବିଷୟରେ ତ କେହି ଉଠେଇଲେନି କଥାଟା। କିଏ ଉଠେଇଲା ସେ ବିଷୟରେ? 2021ର ନିର୍ବାଚନ ଯେତେବେଳେ ସରିଲା, କେତେ ଲୋକଙ୍କ ଘର ଭିତରେ ରଖିକି ପୋଡ଼ି ଦିଆଗଲା, ଜୀବନ୍ତ ଜାଳି ଦିଆଗଲା, କେତେ ଲୋକଙ୍କୁ ମାରି ଦିଆଗଲା, କାହିଁ ସେ ବିଷୟରେ କେହି କହିଲେନି? ତା ଅର୍ଥ ଆପଣ ଚାହୁଁଛନ୍ତି ଯେ ଇଲେକ୍ସନ କମିଶନ ଯଦି ଆଜି ନିର୍ଦ୍ଦେଶ ଦେଲେ, ନାଇଁ ନାଇଁ, ସେଣ୍ଟ୍ରାଲ ଫୋର୍ସେସକୁ ନେଇକି ଆମେ କରିବା, ଲୋକଙ୍କର ଧନ ଜୀବନ ସୁରକ୍ଷିତ ଏବଂ ସେମାନଙ୍କର ଯେଉଁ ଗୋଟେ ମତ ଦେବାର ଯେଉଁ ଅଧିକାର ରହିଛି, ସାମ୍ବିଧାନିକ ଅଧିକାର ରହିଛି, ତାକୁ ସେମାନେ ନ୍ୟସ୍ତ କରିବେ, ଆପଣମାନେ ସେଇଟା ତା ଅର୍ଥ ଚାହୁଁନାହାନ୍ତି। ଆପଣ ଚାହୁଁଛନ୍ତି ଯାହା ଚାଲିଥିଲା 2021ରେ, ଆଜି ବି ସେଇଟା 21 ପରେ ବି ଆଜି 26ରେ ବି ସେଇଆ ହିଁ ଚାଲିବ। ଏଇଟା କେମିତି ହେବ? ଆଚ୍ଛା, ଯଦି ସେଟାକୁ ସମର୍ଥନ କରିବେ ତାହେଲେ ଇଲେକ୍ସନ କମିଶନ ଠିକ୍ କାମ କରୁଛନ୍ତି, ଯଦି ଧନ ଜୀବନ ଯଦି ବିପଦରେ ନ ରହିବ ତାହେଲେ ସେଇଟା ଭୁଲ କାମ କରୁଛନ୍ତି। ଏଇଟା କେଉଁ ପ୍ରକାରର କଥା? ତେଣୁକରି Election Commission is 100% free and fair. ଏଇଟା ମୁଁ ସାର୍ଟିଫିକେଟ୍ ଦେଉନି। ଯଦି ସେଇଟା ହେଇନଥାନ୍ତା ତାହେଲେ ଆଜି ପଶ୍ଚିମବଙ୍ଗରେ ଯଦି ଭାରତୀୟ ଜନତା ପାର୍ଟି ଆଗରେ ଅଛି, ତାମିଲନାଡ଼ୁରେ ଟିଭିକେ ଭଳି ଗୋଟେ ନୂଆ ପାର୍ଟି, ଏଆଇଏଡିଏମ୍କେ ଏବଂ ଡିଏମ୍କେ ଭଳି ଗୋଟେ ପାର୍ଟିକୁ ପଛରେ ପକେଇକିରି ସେ ଆଗରେ ଅଛି ଏବଂ କେରଳରେ କଂଗ୍ରେସ ଆଜି ଆଗରେ ଅଛି, ଏ କଥାଟି କେବେ ହେଇନଥାନ୍ତା। ଯଦି ଆମେ ସବୁତକ କହିଥାନ୍ତେ ଭାରତୀୟ ଜନତା ପାର୍ଟି ଯଦି ଇଭିଏମ୍କୁ ଟ୍ୟାମ୍ପର କରିଦେଉଥିଲେ, ସବୁ କରିଦେଉଥିଲେ, ତାହେଲେ ତ ସବୁଗୁଡ଼ାକ ନେଇଯାଇଥାନ୍ତା। ଆଉ ଏତେ ପରିଶ୍ରମ କରିବା କ'ଣ ଦରକାର ଥିଲା? ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ଗୃହମନ୍ତ୍ରୀଙ୍କର, କେନ୍ଦ୍ର ନେତୃତ୍ୱ, ଓଡ଼ିଶାର ନେତୃତ୍ୱ, ଏ କାର୍ଯ୍ୟକର୍ତ୍ତାମାନେ ଏତେ କାମ କରିବା କିଛି ଦରକାର ନଥିଲା। ଆପଣ ଯାହା ବି କରିବେ ଆମେ ତ ଇଭିଏମ୍ରେ ବଦଳାଇ ଦେବା, ତ ଏତେ କଥା କରିବା କ'ଣ ଦରକାର ଥିଲା? ଏତେ କଷ୍ଟ କରିବା କ'ଣ ଦରକାର ଥିଲା ସମସ୍ତଙ୍କର?
ଇଏ ହେଉଛି ମାନସିକତାର କଥା।
ଆପଣ ଖଣ୍ଡନ କରୁଛନ୍ତି ଯେ ଇଭିଏମ୍ ଟ୍ୟାମ୍ପରିଂ?
ଖଣ୍ଡନ ମୁଁ କ'ଣ କରିବି? ମୋର ଯୁକ୍ତି ମୁଁ ରଖିଲି ଏଠି, ମୁଁ ଖଣ୍ଡନ କରିବା ପାଇଁ କିଏ? ଖଣ୍ଡନ କରିବାଟା ଜନସାଧାରଣ କରୁଛନ୍ତି, ଆମେ ପ୍ରଶ୍ନ ଉଠାଉଛେ ତା ଉପରେ। ତେଣୁକରି ଏଇଟା ଆମ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ ହେଉଛି। ଆପଣ ତାକୁ ମାନୁଛନ୍ତି କି ମାନୁନାହାନ୍ତି, ସେଇଟା ଆପଣ କୁହନ୍ତୁ। ଜନସାଧାରଣଙ୍କ ମ୍ୟାଣ୍ଡେଟ୍ ଗଣତନ୍ତ୍ରରେ ସର୍ବୋପରି। ଯଦି ଗଣତନ୍ତ୍ରରେ ଜନତା ଯଦି ଦେଇସାରିଛନ୍ତି ମ୍ୟାଣ୍ଡେଟ୍କୁ, ଯିଏ ପ୍ରଶ୍ନ କରିବ ସେ ପ୍ରଶ୍ନ ସେଇଟା ତାଙ୍କ ପାଇଁ, ତାଙ୍କୁ ଧନ୍ୟବାଦ ସେଥିପାଇଁ।